ନମସ୍କାର, ଆମରି ଓଡ଼ିଶା ସହ ମୁଁ ଗାୟତ୍ରୀ। ବନ୍ୟା ପାଣି ଟିକେ କମିଥିବା ବେଳେ ପୁଣି ଥରେ ବର୍ଷା ଭୟ। ଉପକୂଳ ଏବଂ ଉତ୍ତରର ତଳିଆ ଅଞ୍ଚଳରେ ବନ୍ୟା ପାଇଁ ଦୁର୍ଦ୍ଦଶା ଲାଗି ରହିଥିବା ବେଳେ ଏବେ ସକ୍ରିୟ ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଫଳରେ ଆଜିଠାରୁ ପୁଣି ବଢ଼ିବ ବର୍ଷା। ଉତ୍ତର ଉପକୂଳରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ପୁଣି ଥରେ ଫୁଲିବ ସୁବର୍ଣ୍ଣରେଖା, ବୈତରଣୀ ଆଉ ବୁଢ଼ାବଳଙ୍ଗ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ସଂଲଗ୍ନ ମିଆଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଆଜିଠାରୁ 25 ତାରିଖରେ ରାଜ୍ୟରେ ବର୍ଷା ନେଇ ଆକଳନ କରାଯାଇଛି। 24 ଘଣ୍ଟାରେ ଉତ୍ତର ଓଡ଼ିଶା ସମେତ ଅନ୍ୟ ଜିଲ୍ଲାରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ନା ନାହିଁ ଏବଂ ପ୍ରଭାବ କେତେ ରହିବ ତାହା ଜଣାପଡ଼ି ନାହିଁ। 1 ଜୁନ୍ରୁ 21 ଅଗଷ୍ଟ ମଧ୍ୟରେ ରାଜ୍ୟରେ 934.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ଏହି ସମୟରେ ସ୍ୱାଭାବିକ ବର୍ଷା 811.9 ମିଲିମିଟର ତୁଳନାରେ 15% ଅଧିକ ରହିଛି। ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ ସ୍ୱାଭାବିକଠାରୁ ଅତ୍ୟଧିକ ବର୍ଷା ରେକର୍ଡ କରାଯାଇଛି। ନିରୁପମା ବେହେରା ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରୁପମା, ଉପକୂଳ ଏବଂ ଉତ୍ତରର ତଳିଆ ଅଞ୍ଚଳରେ ବନ୍ୟା ପାଇଁ ଏବେ ବି ଦୁର୍ଦ୍ଦଶା ଲାଗି ରହିଛି। ବହୁ ଗାଁ ଜଳବନ୍ଦୀ, ବାହ୍ୟ ଜଗତରୁ ବିଚ୍ଛିନ୍ନ। କିନ୍ତୁ ପୁଣି ଏକ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବ କେଉଁ କେଉଁ ରାଜ୍ୟରେ କେଉଁ କେଉଁ ଜିଲ୍ଲାରେ ପରିଲକ୍ଷିତ ହେବ ଏବଂ କେବେଠାରୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ, ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଦିଆଯାଉଛି?
ନିଶ୍ଚିତ ଭାବରେ ଯଦି ଆମେ କହିବା, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ମିଆଁମାର ନିକଟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, କିନ୍ତୁ ବର୍ତ୍ତମାନ ଏହାର ଗତିପଥ ବିଷୟରେ କୌଣସି ସ୍ପଷ୍ଟ ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଲଘୁ ଘୂର୍ଣ୍ଣିବଳୟ ରହିଛି, ତାର ପ୍ରଭାବରେ ଆଜି ଆମେ ଯଦି ଦେଖିବା, 8 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା, 20 ଜିଲ୍ଲା, ଅନ୍ୟପଟେ 20 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ନେଇ ମଧ୍ୟ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୋଟାମୋଟି ଭାବେ ଯଦି ଦେଖିବା, ଉତ୍ତର ଉପକୂଳ ଓଡ଼ିଶାରେ ଆଜି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ବିଶେଷ କରି ଯେଉଁ ବନ୍ୟା ଅଞ୍ଚଳ ରହିଛି, ବର୍ତ୍ତମାନ ମଧ୍ୟ ବନ୍ୟାରେ ପ୍ରଭାବିତ ହୋଇଥିବା ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଥିରେ ମୁଖ୍ୟତଃ ଆଜି ବର୍ଷା ହେବା ନେଇ ସ୍ପଷ୍ଟ ହୋଇଛି। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ସମେତ କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ ସଚେତନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ନଜର ମଧ୍ୟ ରହିଛି ଯେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାହା ଆଗକୁ ଲଘୁଚାପର ରୂପ ନେବ କି? ଯଦି ଏହା ଲଘୁଚାପର ରୂପ ନେଉଛି, କେଉଁଆଡେ ଏହାର ଗତି ରହିବ ଏବଂ କେଉଁ କେଉଁ ଜିଲ୍ଲାରେ ଏହାର ପ୍ରଭାବ ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଘୂର୍ଣ୍ଣିବଳୟର କୌଣସି ଗତିପଥ କିମ୍ବା ଗଭୀରତା ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ସେପଟେ ଅନ୍ୟପଟେ ମଧ୍ୟ ଆକଳନ କରାଯାଉଛି ଯେ ଏହା କେବଳ ଏକ ଘୂର୍ଣ୍ଣିବଳୟ ହୋଇ ମଧ୍ୟ ଦୁର୍ବଳ ହୋଇଯାଇପାରେ। କିନ୍ତୁ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ 3 ଦିନ ବର୍ଷା ହେବ। ଆଜି ଉତ୍ତର ଉପକୂଳରେ ବର୍ଷା ହେବ। 3 ଦିନ ପର୍ଯ୍ୟନ୍ତ ଯଦି ଆମେ କହିବା, ଉତ୍ତର ଉପକୂଳରେ କେତେବେଳେ ଘଡଘଡି ବିଜୁଳି ସହ ବର୍ଷା ହେବ ତ ଅନ୍ୟ କେତେବେଳେ ପ୍ରବଳ ବର୍ଷା ହେବା ନେଇ ସୂଚନା ରହିଛି। ଅନ୍ୟ ସମସ୍ତ ସ୍ଥାନରେ କାଁ ଭାଁ ବର୍ଷା ଦେଖିବାକୁ ମିଳିବ, କିନ୍ତୁ ଉତ୍ତର ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଭାଗ।
ବିଲକୁଲ, ଉତ୍ତର ଉପକୂଳରେ ପ୍ରବଳ ବର୍ଷା ହେବ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେଉଛି, କିନ୍ତୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, କିନ୍ତୁ ଲଘୁଚାପରେ ପରିଣତ ହେବ କି ନାହିଁ ପାଣିପାଗ ବିଭାଗ ପକ୍ଷରୁ ଯଦିଓ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ବର୍ଷାର ପରିମାଣ ଟିକେ ଅଧିକ ରହିବ। ନିରୁପମା, ବର୍ତ୍ତମାନ ସୁଦ୍ଧା ଯେତିକି ବର୍ଷା ହୋଇଛି, ଚାଷୀମାନେ ବହୁ କ୍ଷତିଗ୍ରସ୍ତ ହୋଇଛନ୍ତି, ବହୁ ଜାଗାରେ ଚାଷ ଉଜୁଡ଼ି ଯାଇଛି। ଏଥର ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ପରବର୍ତ୍ତୀ ସମୟରେ ଏହା ଲଘୁଚାପରେ ପରିଣତ ହେବ କି ନାହିଁ ଯଦିଓ ଜଣାପଡ଼ି ନାହିଁ, କିନ୍ତୁ ଚାଷୀମାନଙ୍କ ପାଇଁ ଏହା ସୁହାଇବ କି?
ସାରିଛି। ଯେଉଁଭଳି ଭାବରେ ଜମିରେ ପାଣି ଜମିଛି, ବର୍ତ୍ତମାନ ଆମେ ଯଦି କହିବା ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡି ଯାଇଛି। ଆଉ ବର୍ଷା ଏଣିକି ଦରକାର ନାହିଁ ବୋଲି ଯଦି ଆମେ କହିବା, କିନ୍ତୁ ଯଦି ପୁଣି ବର୍ଷା ହୁଏ, ନିଶ୍ଚିତ ଭାବରେ ଚାଷୀ ଯେଉଁ ଜମିରୁ ପାଣି ବା ନିଷ୍କାସିତ ହୋଇପାରିବ ନାହିଁ। ଚାଷୀମାନେ ଅନେକ କ୍ଷୟକ୍ଷତି ସହିଲେଣି, ଆଗକୁ ମଧ୍ୟ ସହିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାଯାଉଛି ଯେ ଏଇ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯଦି ଏହା ଲଘୁଚାପରେ ମଧ୍ୟ ବି ପରିଣତ ହୁଏ, ଏତେ ମାତ୍ରାରେ ବର୍ଷା ହେବ ନାହିଁ, ଅଧିକ ବର୍ଷା ହେବ ନାହିଁ। ଆଜି ଘୂର୍ଣ୍ଣିବଳୟର ପ୍ରଭାବ ରହିବ, ଆଗକୁ କଣ ହେଉଛି ତାହା ଦେଖିବା ବାକି ଅଛି। ଯଦି ତାହା ଲଘୁଚାପରେ ମଧ୍ୟ ପରିଣତ ହୁଏ, ଆଉ ଅଧିକ ଘନୀଭୂତ ହେବ ନାହିଁ ବୋଲି ଯାହା ବର୍ତ୍ତମାନ ପ୍ରାଥମିକ ଆକଳନରୁ ଜଣାପଡିଛି। ଏଣୁ ଗତ ଦୁଇଟି ଯେଉଁ ଲଘୁଚାପ ଆସିଥିଲା, ସେଇଭଳି ବର୍ଷା ହେବ ନାହିଁ ବୋଲି କେଉଁଠି ନା କେଉଁଠି ଆଶ୍ୱାସନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ ନିରୁପମା, 8ଟି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହୁଛି। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ଯେହେତୁ ସୃଷ୍ଟି ହେଉଛି, 25 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଏବଂ 8ଟି ଜିଲ୍ଲାରେ ବିଶେଷ ଭାବରେ ପ୍ରଭାବ ପଡ଼ିବ ଉପକୂଳ, ଉତ୍ତର ଉପକୂଳରେ। କିନ୍ତୁ 25 ତାରିଖ ପରେ ପାଣିପାଗ ବିଭାଗ ପୂର୍ବରୁ କହୁଥିଲେ ଯେ 25 ତାରିଖ ପରେ ଆଉ ଏକ ସିଷ୍ଟମର ମଧ୍ୟ ଆଶଙ୍କା ରହୁଛି। ସେ ନେଇ କିଛି ସୂଚନା ମିଳିଛି କି?
ନା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କୌଣସି ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିନାହିଁ ଯେ 25 ପରେ ଆଉ ଏକ ଘୂର୍ଣ୍ଣିବଳୟ ରହୁଛି। କିନ୍ତୁ ଯାହା ଜଣାଯାଉଛି, 25ରୁ ମୌସୁମୀ ସାମାନ୍ୟ ଦୁର୍ବଳ ହୋଇପାରେ। ତେବେ ମୌସୁମୀ ଯଦି ଦୁର୍ବଳ ହୁଏ, ତେବେ କୌଣସି ପ୍ରକାର ସିଷ୍ଟମ ପୁଣି ଫର୍ମେସନ କରିବା ପାଇଁ ଦବ ନାହିଁ କିମ୍ବା ସହାୟକ ହେବ ନାହିଁ କୌଣସି ପ୍ରକାର ଲଘୁଚାପ କ୍ଷେତ୍ର କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି କରିବା ପାଇଁ। ତ ଯେତେବେଳେ ଦୁର୍ବଳ ମୌସୁମୀ ରହିବ, ସେତେବେଳେ ପାଣିପାଗ ବଦଳିବ, ଖରା ମଧ୍ୟ ବଢିବ, ତାପମାତ୍ରା ବଢିବ, ବର୍ଷାର ପରିମାଣ ମଧ୍ୟ କମ ରହିବ। ତେବେ କଣ ହେବ ଏବଂ କଣ ଆକଳନ କରିଛି, ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ 25 ତାରିଖ ପରେ ଅନ୍ୟ କୌଣସି ସିଷ୍ଟମ ନଥିବା ବର୍ତ୍ତମାନ ସୁଦ୍ଧା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ସେପଟେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ମଧ୍ୟ କହୁଛି ଯେ 25 ତାରିଖ ପରଠୁ ବର୍ଷାର ପରିମାଣ ସାମାନ୍ୟ କମ ହେବ। ପୁଣି ସେପ୍ଟେମ୍ବର ପ୍ରଥମ ସପ୍ତାହ ପରଠାରୁ ପୁଣି ବର୍ଷା ହେବ ଏବଂ ଭଲ ବର୍ଷା ସେପ୍ଟେମ୍ବର ମାସରେ ମଧ୍ୟ ରହିଥିବା ଯାହା ଆକଳନ କରାଯାଉଛି।
ଓକେ, 25 ତାରିଖ ପରେ ଆଉ କୌଣସି ସିଷ୍ଟମର ଆଶଙ୍କା ନାହିଁ, କିନ୍ତୁ ସେପ୍ଟେମ୍ବର ମାସରେ ପୁଣି ଆଶା କରାଯାଉଛି ଯେ ଲଘୁଚାପ ଆସିପାରେ। ପାଣିପାଗ ବିଭାଗ ଏନେଇ କିନ୍ତୁ ସ୍ପଷ୍ଟ କରିନାହିଁ, କିନ୍ତୁ ଆକଳନ କରାଯାଉଛି 24 ଘଣ୍ଟାରେ ଉତ୍ତର ଓଡ଼ିଶା ସମେତ ଅନ୍ୟ ଜିଲ୍ଲାରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ନିରୁପମା। ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା। 10.36 ମିଟର ବିପଦ ସଂକେତ ଥିବାବେଳେ 10.30ରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେପଟେ ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ବହୁ ଗାଁ ଏବେ ବି ପାଣି ଘେରରେ, ଜଳବନ୍ଦୀ ଲୋକେ। ବନ୍ୟା ଜଳରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ସମେତ ଚାରୋଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବାଲିଆପାଳ ବ୍ଲକର 10ଟି ପଞ୍ଚାୟତର 55ଟି ଗାଁ ପାଣିରେ ବୁଡ଼ି ରହିଛି। ଜଳେଶ୍ୱର ବ୍ଲକର 25ଟି ପଞ୍ଚାୟତ, ବସ୍ତା ବ୍ଲକର 30ରୁ ଗାଁ ସମେତ 147ରୁ ଅଧିକ ଗାଁ ପାଣି ଘେରରେ ରହିଥିବା ସୂଚନା ମିଳୁଛି। ପିଲା ଛୁଆଙ୍କୁ ଧରି ଉଚ୍ଚା ସ୍ଥାନରେ ଆଶ୍ରୟ ନେଇଛନ୍ତି ଲୋକେ। ଗାଁ ବୁଡ଼ିଛି, ଯାତାୟାତର ଏକମାତ୍ର ସାହାରା ପାଲଟିଛି ଡଙ୍ଗା। ଆଉ ସେପଟେ ଧୀରେ ଧୀରେ କମୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ନଦୀର ଜଳସ୍ତର। ପାଣି କମିବା ସହ ବନ୍ୟା ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ବନ୍ୟାରେ ଜିଲ୍ଲାର 40,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବିପନ୍ନଙ୍କ ନିକଟରେ ପ୍ରଶାସନ ପହଞ୍ଚିବା ସହିତ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପାଣି ନ ଛାଡ଼ିବା ଯାଏ ବିପନ୍ନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ। ବାଲେଶ୍ୱରରୁ ପ୍ରତିନିଧି ସତ୍ୟଜିତ ସେନାପତି ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବିପଦ ସଂକେତ ତଳକୁ ସୁବର୍ଣ୍ଣରେଖା ଖସୁଛି ବୋଲି କୁହାଯାଉଛି। ବିପଦ ସଂକେତ କେତେ କଣ ରହିଛି? ବନ୍ୟା ଜଳ କେତେ ପ୍ରବାହିତ ହେଉଛି ବର୍ତ୍ତମାନ?
ଦେଖନ୍ତୁ ଗାୟତ୍ରୀ, ଗୋଟେ ବଡ କଥା ହଉଛି ଯେ ଆଶ୍ୱସ୍ତିର ବିଷୟ ଯେ ବିପଦ ସଂକେତ ତଳକୁ ଖସିଛି ସୁବର୍ଣ୍ଣରେଖା, ଯାହା ରାଜଘାଟ ପାରେ ଜଳସ୍ତର ରହିଛି ବର୍ତ୍ତମାନ 10.30 ମିଟର, ଯାହାର ବିପଦ ସଂକେତ ରହିଥିଲା 10.36 ମିଟର। ଏବଂ ଗତ 2 ଦିନ ହେବ ଆପଣ ଜାଣିଥିବେ ଯେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଥିଲା, 11 ମିଟର ଉପରେ ପ୍ରବାହିତ ହେଉଥିଲା, ଯାହାଫଳରେ ଅନେକ ତଳିଆ ଅଞ୍ଚଳରେ ବର୍ତ୍ତମାନ ବି ପାଣି ପଶିଛି ଏବଂ 150ରୁ ଅଧିକ ଗାଁ ରହିଛି ଯେଉଁଗୁଡ଼ିକ ସିଧାସଳଖ ପ୍ରଭାବିତ ହୋଇଛି। ପାଣି ଘେରରେ ବର୍ତ୍ତମାନ ମଧ୍ୟ ଲୋକେ ରହିଛନ୍ତି। କିନ୍ତୁ ତା ଭିତରେ ବଡ ଆଶ୍ୱସ୍ତିର କଥା ହଉଛି ଧୀରେ ଧୀରେ ଗତକାଲି 12ଟା ପରଠୁ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଥିଲା ଜଳସ୍ତର, ଆଉ ଯୋଉ ଫ୍ଲୋରେ ହ୍ରାସ ପାଉଥିଲା ବର୍ତ୍ତମାନ ମଧ୍ୟ ସେ ତୀବ୍ର ହୋଇଛି। କାରଣ ବର୍ତ୍ତମାନ ଯାହା ଘଣ୍ଟାଏ ପୂର୍ବରୁ ରହିଥିଲା ଜଳସ୍ତର ପ୍ରାୟ ପ୍ରତି ଘଣ୍ଟାରେ 5 ସେଣ୍ଟିମିଟରରୁ 10 ସେଣ୍ଟିମିଟର ହ୍ରାସ ପାଉଛି ଜଳସ୍ତର। ତେଣୁ ଆମେ ଗୋଟେ କଥା କହିପାରିବା ଯେ ଇଏ ଆଶ୍ୱସ୍ତିର ବିଷୟ, ତଳିଆ ଅଞ୍ଚଳ ଲୋକଙ୍କର ଏଇଭଳି ଭାବରେ ଜଳସ୍ତର ଯଦି ହ୍ରାସ ପାଇବ, ଯୋଉ ଅଞ୍ଚଳ ଗୁଡିକ ବୁଡିକି ରହିଛି ଇଏ 2ରୁ 3 ଦିନ ଭିତରେ ଜଳ ନିଷ୍କାସନ ହେଇଯିବ ଏବଂ ସ୍ୱାଭାବିକ ହେଇଯିବ ଲୋକଙ୍କ ଜୀବନଯାପନ। ତେବେ ବର୍ତ୍ତମାନ ପାଇଁ ଯେହେତୁ ପାଣି ଘରରେ ବୁଡିକି ରହିଛି ଘର ଗୁଡିକ, ତେଣୁ ସେଥିପାଇଁ ଲୋକଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ରିଲିଫ ବ୍ୟବସ୍ଥା କରାଯାଇଛି, ଲୋକଙ୍କୁ ଆଣିକି ଇଭାକୁଏସନ କରାଯାଇଛି, ରଖାଯାଇଛି ଏବଂ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ତଳିଆ ଅଞ୍ଚଳରୁ ବର୍ତ୍ତମାନ କହିପାରିବା ଯେ ଧୀରେ ଧୀରେ ପାଣି ମଧ୍ୟ କମୁଛି।
ବିଲକୁଲ, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ମିଳୁଛି ଯେ 40,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ସତ୍ୟଜିତ, ଏବଂ 147ରୁ ଅଧିକ ଗାଁ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହୋଇଛନ୍ତି ଏବଂ ବହୁ ଲୋକ ବର୍ତ୍ତମାନ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କିନ୍ତୁ ପ୍ରଶାସନ ବହୁ ଲୋକଙ୍କୁ ସ୍ଥାନାନ୍ତର କରିଛନ୍ତି, ଖାଇବା ପିଇବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କ୍ଷୟକ୍ଷତିର ଆକଳନ କେମିତି କ'ଣ କରାଯିବ ସତ୍ୟଜିତ, ସେ ନେଇ କିଛି ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ମିଳୁଛି କି?
ଦେଖନ୍ତୁ, 40,124 ଜଣ ଲୋକ ଯୋଉ ରହୁଥିଲେ, ଯୋଉମାନଙ୍କୁ କରାଯାଇଥିଲା ସୁରକ୍ଷା ସ୍ଥଳକୁ, ବାତ୍ୟା ଆଶ୍ରୟ ସ୍ଥଳକୁ ଅଣାଯାଇଥିଲା। କିନ୍ତୁ ଦେଖନ୍ତୁ, ସଂଖ୍ୟାରେ ଆଜି ପରିବର୍ତ୍ତନ ଘଟିବ, କାରଣ ବର୍ତ୍ତମାନ କିଛି ଅଞ୍ଚଳ ଯୋଉଗୁଡ଼ିକ ଉପରେ ଟିକେ ଥିଲା, ସେ ଅଞ୍ଚଳରେ ପାଣି ଛାଡିଲାଣି। ଯଦି ବା ସେମାନେ ବର୍ତ୍ତମାନ ଘରକୁ ଯିବେ, ଆସବାବପତ୍ର ନଷ୍ଟ ହୋଇଛି, ତେଣୁ ସେମାନେ ରୋଷେଇ କରିବା ଖାଇବା ନିଶ୍ଚିତ କଷ୍ଟକର। ସେଥିପାଇଁ ଯୋଉ କିଚେନ ବ୍ୟବସ୍ଥା ରହିବ, ଯୋଉ ମଧ୍ୟାହ୍ନ ଭୋଜନ କଥା ବା ରାତ୍ରି ଭୋଜନ କଥା, ଏ ସବୁର ଯୋଉ ବ୍ୟବସ୍ଥା ରହିଛି ଇଏ ଆଗକୁ ମଧ୍ୟ ଆହୁରି କିଛି ଦିନ ଚାଲିବ। କିନ୍ତୁ ବର୍ତ୍ତମାନ ଯୋଉ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେବା କଥା, ଇଏ ସଂଖ୍ୟା ନିଶ୍ଚିତ ଭାବରେ ଆଜି ପରିବର୍ତ୍ତନ ହବ ଯାହା ଜଣା ପଡୁଛି। କାରଣ ଜିଲ୍ଲା ପ୍ରଶାସନ କାଲି ଯେହେତୁ ପିକ୍ ପଏଣ୍ଟ ରହିଥିଲା, ତେଣୁ ଗତକାଲି 40,124 ଜଣ ଲୋକଙ୍କୁ ଚାରିଟି ବ୍ଲକରୁ, ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ, ଏ ଚାରିଟି ବ୍ଲକର ଲୋକଙ୍କୁ ସ୍ଥାନ ଏବଂ ସର୍ବାଧିକ ଏଇ ଦୁଇଟି ବ୍ଲକର ଲୋକଙ୍କୁ କରାଯାଇଥିଲା। କିଛି ଯେତେବେଳେ ଟିକେ କମିଲାଣି ପାଣି, ଲୋକେ ନିଜେ ନିଶ୍ଚିତ ତାଙ୍କ ଘରକୁ ମଧ୍ୟ ଫେରିବେ ଏବଂ ଯୋଉ ଆସବାବପତ୍ର ନଷ୍ଟ ହୋଇଛି ବା ଜିନିଷ ନଷ୍ଟ ହୋଇଛି ତାକୁ ମଧ୍ୟ ସେମାନେ ଆକଳନ କରିବେ, କିନ୍ତୁ ଫ୍ରି କିଚେନର ବ୍ୟବସ୍ଥା ରହିବ। ତ ଦେଖନ୍ତୁ, ଆ ଭିତରେ ଗୋଟେ ଦୁଃଖଦ ଖବର ମଧ୍ୟ ସାମ୍ନାକୁ ଆସିଛି ଯେ ଗତକାଲି ଦୁଇ ଜଣଙ୍କର ପ୍ରାଣହାନି ଘଟିଛି, ଯୋଉଥିରେ ଜଣେ ମହିଳାଙ୍କର ପ୍ରାଣହାନି ଘଟିଛି ଯେତେବେଳେ ସିଏ ଶୌଚ ହେବାକୁ ଯାଇଥିଲେ ବନ୍ୟା ପାଣିରେ ସେ ଭାସି ଯାଇଥିଲେ, ସେ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଦିନ ବେଳେ ସେଭଳି ମଧ୍ୟ ଗତକାଲି ଯେ ଜଣେ 12 ବର୍ଷର ଶିଶୁ ଯିଏକି ଯୋଉ ଜଳକା ନଈରେ ଥିଲା, ସେଥିରେ ସିଏ ଗାଧଉଥିଲେ ସାଙ୍ଗମାନଙ୍କ, ପରବର୍ତ୍ତୀ ସମୟରେ ତାଙ୍କୁ ଓଡ୍ରାଫ ଟିମ୍ ଦୀର୍ଘ ସମୟ ଖୋଜିବା ପରେ ତାଙ୍କୁ ପାଇଥିଲା। ତେଣୁ ଏ ଯୋଉ ଦୁଃଖଦ ଖବର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ସବୁ ଭିତରେ କହିପାରିବା ଯେ ବର୍ତ୍ତମାନ ଧୀରେ ଧୀରେ ଆଶ୍ୱସ୍ତି ଯେ ଜଳସ୍ତର କମୁଛି ଏବଂ ଏଇ ଦୁର୍ଦ୍ଦଶା ଆଗାମୀ ସମୟରେ ମଧ୍ୟ ଲୋକଙ୍କର କମିବ। ଗାୟତ୍ରୀ।
ବିଲକୁଲ, ଦୁର୍ଦ୍ଦଶା ଟିକେ କମୁଛି, ଧୀରେ ଧୀରେ ପାଣି କମୁଛି ଏବଂ ବିପଦ ସଂକେତ ତଳକୁ ସୁବର୍ଣ୍ଣରେଖା ଖସୁଛି। ଏପଟେ ନିୟନ୍ତ୍ରଣରେ ବନ୍ୟା ସ୍ଥିତି ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି ଏବଂ ତାରି ଭିତରେ ଦୁଃଖଦ କଥା ସତ୍ୟଜିତ, ଯେଉଁ କଥା ଆପଣ କହୁଛନ୍ତି, ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ପରିବାର ପାଖରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ପହଞ୍ଚିଛନ୍ତି କି? କୌଣସି ସାହାଯ୍ୟ ବା କୌଣସି ସହାନୁଭୂତିର ହାତ ବଢ଼ାଯାଇଛି କି ବିଭାଗୀୟ ଅଧିକାରୀଙ୍କ ତରଫରୁ?
ଦେଖନ୍ତୁ, ଯୋଉ ମହିଳା ଜଣକ ପାଣିରେ ଭାସି ଯାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା, ମେଡିକାଲରେ ଭରା ଯାଇଥିଲା। ସେତେବେଳେ ପରିବାର ପକ୍ଷରୁ ଅଭିଯୋଗ ଆସିଥିଲା ଯେ ବନ୍ୟା ପାଣିରେ ସେ ଭାସି ଯାଇଥିଲେ। ତେବେ ବର୍ତ୍ତମାନ ସେ ଦିଗରେ ଯାଞ୍ଚ କରୁଛି ପୋଲିସ ଯେ ପ୍ରକୃତରେ ସେ କିଭଳି ଭାସିଲେ, କୋଉଠିକି ସେ ଯାଇଥିଲେ, ପାଣିରେ କେତେ ସୁଅ ଥିଲା, କିପରି ଭାସିଲେ, ଏ ସବୁର ଯାଞ୍ଚ କରାଯାଉଛି। ନିଶ୍ଚିତ ପ୍ରଶାସନ ପକ୍ଷରୁ ମଧ୍ୟ ପରବର୍ତ୍ତୀ ସମୟରେ ହୁଏତ ଘୋଷଣା କରାଯାଇପାରେ କଣ ସହାୟତା ଯୋଗାଇ ଦିଆଯିବ, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଏ ବିଷୟରେ ତଥ୍ୟ ଅଛି ଆଉ ଏମାନେ ଯାଞ୍ଚ କରୁଛନ୍ତି। ଏବଂ ଦ୍ୱିତୀୟଟି ଦେଖନ୍ତୁ, ଯୋଉ ଛୋଟ ପିଲାଟି ପାଣିରେ ବୁଡି ଯାଇଥିଲା, ସେଟା ହଉଛି ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ ତାଙ୍କ ପରିବାରଙ୍କର, ତାଙ୍କର ଯୋଉ ସ୍ଥାନୀୟ ଲୋକଙ୍କର ଭୁଲ ରହିଛି। କାରଣ ବଡିର ଯୋଉ ନଈର ଯୋଉଭଳି ବଡି ରହିଛି, ଯୋଉଭଳି ସୁଅ ରହିଥିଲା, ସେ ସମୟରେ ନଦୀ ଭିତରେ ଜଳକା ନଦୀର ଆପଣ ଜାଣିଥିବେ ବିପଦ ସଂକେତ ବର୍ତ୍ତମାନ ବି ଉପରେ ରହିଛି। ଏ ସମୟରେ ନଦୀରେ ଗାଧୋଇବା ନିଶ୍ଚିତ ଭାବରେ ଗୋଟେ ବଡ ବିପଦ। ସେଇ ସମୟରେ ସିଏ ଗାଧଉଥିଲେ ଏବଂ କେହି ବି ଆକଟ କରିନଥିଲେ ଏବଂ ସାଙ୍ଗମାନଙ୍କ ସହିତ ଗାଧଉଥିଲା ବେଳେ ଗୋଟେ ଅଘଟଣ ଘଟିଥିଲା, ଯାହାକୁ ନେଇ ଓଡ୍ରାଫ ଟିମ୍ ଦୀର୍ଘ ସମୟ ଖୋଜିଥିଲା। ଯୋଉ ଓଡ୍ରାଫ ଟିମ୍ର ବୁଡାଳି ଅଛନ୍ତି, ଯୋଉ ରେସ୍କ୍ୟୁ ବୋଟ ଅଛି, ସେମାନେ ଖୋଜିଥିଲେ, କିନ୍ତୁ ସବୁ ଭିତରେ ଅନେକ ସମୟ ପରେ ପ୍ରାୟ 30 ଫୁଟ ତଳୁ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଯେତେବେଳେ ମେଡିକାଲ ନିଆଯାଇଥିଲା, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ପ୍ରଶାସନ ପାଖରେ ଦୁଇଟି ବିଷୟରେ ଖବର ରହିଛି, କିନ୍ତୁ କେତେ କଣ ସହାୟତା ଯୋଗାଇ ଦିଆଯିବ ତାଙ୍କ ପରିବାରକୁ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଘୋଷଣା କରାଯିବ। କାରଣ ବନ୍ୟା ପରେ ଆପଣ ଜାଣିଛନ୍ତି ଯେ ଆକଳନ କରାଯିବ, ଯେ କ୍ଷୟକ୍ଷତିର ଆକଳନ କରାଯିବ, ଯୋଉମାନଙ୍କର ଚାଷ ନଷ୍ଟ ହୋଇଛି।
ଫେରୁଛି ପରବର୍ତ୍ତୀ ସମୟରେ ସତ୍ୟଜିତ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ବିପଦ ସଂକେତ ତଳକୁ ଖସିଛି ସୁବର୍ଣ୍ଣରେଖା ଏବଂ ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି ରହିଛି। ବହୁ ଗାଁ ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ରହିଛନ୍ତି, ବହୁ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି। ପ୍ରଶାସନ ପୁରାପୁରି ସଜାଗ ରହିଛନ୍ତି। ଏପଟେ ଦୁଃଖଦ ଖବର ମଧ୍ୟ ଆସିଛି, ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଦୁଷ୍ମନ୍ତ ବେହେରା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ବିପଦ ସଂକେତ ତଳକୁ ସୁବର୍ଣ୍ଣରେଖା ଖସୁଛି, ଗୋଟେ ଆଶ୍ୱସ୍ତିକର କଥା ବୋଲି କୁହାଯାଇପାରେ। ବିପଦ ନାହିଁ, ବନ୍ୟା ସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି, କିନ୍ତୁ ୟାରି ଭିତରେ ଦୁଇ ଜଣଙ୍କ ମୃତ୍ୟୁ ଖବର ବି ସାମ୍ନାକୁ ଆସିଛି। ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ରହିଛନ୍ତି, କ'ଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି, କେତେ ଗାଁ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହୋଇଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଆମେ ଲଗାତାର ଭାବରେ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଭୋଗରାଇ ବ୍ଲକ ଯେଉଁ ରହିଛି ସେଇ ବ୍ଲକର ଦୃଶ୍ୟ ଦେଖାଉଥିଲୁ। ଯେଉଁ କଥା ଆପଣ କହୁଥିଲେ, ପାଣିର ଜଳସ୍ତର, ସୁବର୍ଣ୍ଣରେଖାର ନଦୀର ଜଳସ୍ତର ବର୍ତ୍ତମାନ କମିଛି ବୋଲି ଯାହା କୁହାଯାଉଛି, ତାହା ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ମଧ୍ୟ ରିଫ୍ଲେକ୍ଟ କରୁଛି। କ୍ୟାମେରା ପର୍ସନ ବଟକୃଷ୍ଣଙ୍କୁ କହିବି କିଭଳି ଭାବରେ କେତେ ପାଣି ଥିଲା। ଆମେ ଗତକାଲି ଏଇ ଜାଗାରେ ରିପୋର୍ଟିଂ କରୁଥିଲୁ ଏବଂ ଏଇ ପୋଲ ଉପରକୁ ପାଣି ଛୁଉଁଥିଲା। ବର୍ତ୍ତମାନ ପାଖାପାଖି 1.5 ଫୁଟ ତଳେ, ପାଖାପାଖି 2 ଫୁଟ ତଳେ ପାଣି ଅଛି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ନଦୀର ଜଳସ୍ତର, ଯେଉଁ ପାଣି ସୁବର୍ଣ୍ଣରେଖା ନଦୀର ଯେଉଁ ପାଣି ମାଡ଼ି ଆସିଥିଲା, ବର୍ତ୍ତମାନ ତାହା କମିଛି। ଆପଣ ଦେଖନ୍ତୁ, ସେପଟର ଦୃଶ୍ୟ ଦେଖେଇଦେଲେ ଆପଣ ଜାଣିପାରିବେ କିଭଳି ଭାବରେ ସେ ଯେଉଁ ନଦୀ ବନ୍ଧର ପାଖାପାଖି ଛୁଇଁ ସାରିଥିଲା। ଆଉ ଟିକେ ସେପଟକୁ ଦେଖେଇବା ଆମେ କହିବା ପାଇଁ ଚାହିଁବି, ନଦୀ ବନ୍ଧର ଦୃଶ୍ୟ ଯଦି କହିବା ତାହେଲେ ନଦୀ ବନ୍ଧ ପାଖାପାଖି ଛୁଉଁଥିଲା, ବର୍ତ୍ତମାନ ପାଖାପାଖି 1.5 ଫୁଟରୁ 2 ଫୁଟ ତଳେ ପାଣି ଖସିଛି। ସନ୍ଧ୍ୟା ସୁଦ୍ଧା ଆମେ ଏଇ ଜାଗାରେ ଥିଲୁ, କିନ୍ତୁ ସେତେବେଳେ ଉଛୁଳା ପାଣି ଥିଲା, ପାଖାପାଖି କେଉଁ ମୁହୂର୍ତ୍ତରେ ବି ଏଇ ଯେଉଁ ପୋଲ ରହିଛି ଏଇ ପୋଲକୁ ଛୁଇଁବା ଅବସ୍ଥାରେ ଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା ତାହେଲେ 1.5 ଫୁଟରୁ 2 ଫୁଟ ତଳେ ବର୍ତ୍ତମାନ ପାଣି ରହିଛି ଏଇ ଜାଗାରେ। ପୁଣି ଅନ୍ୟପଟେ ଆଉ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ସେପଟେ ଯେଉଁ ଯାଉଛନ୍ତି ଲୋକେ, ଆପଣ ଦେଖିପାରୁଥିବେ କିଭଳି ଭାବରେ ସ୍ଥିତି ଥିଲା। ସେ ଯେଉଁ ଗଛ ରହିଛି ପାଖାପାଖି ତାରି ଉପରେ ପାଣି ରହୁଥିଲା। ତେଣୁ ବର୍ତ୍ତମାନ ସମୟରେ ତାହା ପାଣି ଧୀରେ ଧୀରେ ଖସିଛି। ଯେଉଁ ଜାଗାରେ ବର୍ତ୍ତମାନ ଯେଉଁ ପିଲାମାନେ ଯାଉଛନ୍ତି, ଆପଣ ଦେଖନ୍ତୁ ଲଙ୍ଗ ସର୍ଟରେ ଦେଖିପାରୁଥିବେ, ଯେଉଁ ପିଲାମାନେ ଯାଉଛନ୍ତି ସେଠି ଗତକାଲି ଯିବା ସ୍ଥିତିରେ ନଥିଲା, ସମ୍ଭବ ନଥିଲା। ଅନ୍ୟପଟେ ଟିକେ ମୁଁ ଗାଁର ଭିତର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କିଭଳି ଭାବରେ ସ୍ଥିତି ଥିଲା, ପୁରା ଶେଷ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଆମେ ଗତକାଲି ଏଇ ଜାଗାରେ ରିପୋର୍ଟିଂ କରୁଥିଲୁ, ଆପଣଙ୍କୁ ଦେଖେଇଛୁ, ଟିଟ୍ ଭିଟ୍ ଖବର ଦେଖେଇଛୁ କିଭଳି ଭାବରେ କିଭଳି ସ୍ଥିତି ଥିଲା, କ'ଣ ଥିଲା। ଏଇ ଜାଗାରୁ ପାଣି ଷ୍ଟାର୍ଟ ହେଉଥିଲା, ବର୍ତ୍ତମାନ ତାହା ପାଣି ଧୀରେ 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 ଖସିଛି। ଅଧିକାଂଶ ଘର ଏପଟର ଦୃଶ୍ୟ ଯଦି କହିବା, ଏଇ ଘର ଗୁଡ଼ିକ ଗତକାଲି ସବୁ ଜଳବନ୍ଦୀରେ ଥିଲା ଏଇ ଘର ସବୁ, କିନ୍ତୁ ବର୍ତ୍ତମାନ ସେଠି ଆଉ ସ୍ଥିତି ନାହିଁ। ଅନ୍ୟପଟେ ଯଦି ଆମେ କହିବା, ଇଏ ପୁରା ଜାଗା, ଏ ପୁରା ଜାଗା ଗତକାଲି ଆମେ ଯେତେବେଳେ ଆସୁଥିଲୁ ପୁରା ପାଣି ଘେରରେ ଥିଲା। ବର୍ତ୍ତମାନ ନଦୀର ଜଳସ୍ତର ଯେହେତୁ ଖସୁଛି, ତେଣୁ ଆଉ ବର୍ତ୍ତମାନ ସ୍ଥିତି ନାହିଁ ଏବଂ ଏଇ ଜାଗାରୁ ସୁଅ ଛୁଟୁଥିଲା। ବର୍ତ୍ତମାନ ଦେଖନ୍ତୁ ସେଠି ପାଣି ଷ୍ଟପ୍ ହେଇ ରହିଛି, ଆଉ ଏପଟକୁ ଆସୁନାହିଁ। ଧୀରେ ଧୀରେ ସ୍ଥିତିରେ ସୁଧାର ଆସିଲାଣି। ବଟକୃଷ୍ଣ ବାବୁ, ଆମେ ଯଦି ଏପଟେ ଦେଖେଇବା ଟିକେ ବେଶୀ ଭିଜୁଆଲି ରିଚ୍ ଲାଗିବ। ଏଇ ଜାଗାରୁ ପାଣି ସୁଅ ଛୁଟୁଥିଲା, ଆପଣ ଦେଖୁଥିବେ, ବର୍ତ୍ତମାନ ପାଣି ଷ୍ଟପ୍ ହେଇ ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ଏଇ ଯୋଉ ଜାଗା ପ୍ଲେସ୍ ରହିଛି, ଏଇଠି ପାଣି, ଏଇ ଜାଗାରେ ପାଣି ଚଲା ପାଣି ପୁରା ସୁଅ ଛୁଟୁଥିଲା, କିନ୍ତୁ ବର୍ତ୍ତମାନ ତାହା ଆଉ ପାଣି ନାହିଁ। ମୋଟାମୋଟି ଭାବରେ କହିପାରିବା ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। ଲୋକେ ବର୍ତ୍ତମାନ ଟିକେ ଆଶ୍ୱସ୍ତିକର ଖବର ହେଲେଣି। ଜଣେ ଭଉଣୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଅପା, ପାଣି ଖସିଲାଣି ଟିକେ?
ହଁ, ଟିକେ ଖସିଛି ପାଣି।
ଟିକେ ପାଣି ଖସିଛି। କାଲି ଘର ଭିତରେ ପାଣି ଚାଲୁଥିଲା ଆମେ ଆସିଥିଲୁ ଯେତେବେଳେ।
ହଁ, ଘର ପାଣି ଏତେ ଲେଖା ଜଳ ହେଇଲା।
ଜଳ ହେଇଯାଇଥିଲା।
ଆମର ଛାତ ଉପରେ ଶୋଇଥିଲେ।
କାଲି କେମିତି କଣ ଥିଲା ରାତିଟା?
ରାତିଟା ଜଳଟା ଥିଲା ତ ଟିକେ କମ।
କେତେବେଳେ ପାଣି ଖସିଲା, କେତେବେଳେ ପାଣି?
ହଁ, ଏଇ 10ଟା 11ଟା ବେଳକୁ ପାଣି ଖସିଛି ଟିକେ।
ରାତି 10ଟା 11ଟା ଆପଣ ଦେଖୁଥିଲେ ରାତି 10ଟା। ଜଣେ ଭାଇ ଅଛନ୍ତି, ଜଣେ ବରିଷ୍ଠ ଲୋକ ଅଛନ୍ତି, ଇଏ ପୁରା ଦେଖିଛନ୍ତି କଣ ଥିଲା। ପାଣି ଧୀରେ ଧୀରେ ଖସିବା ପାଇଁ ଆରମ୍ଭ କଲାଣି ଆଜ୍ଞା। କେତେବେଳେ ଖସିଲା, କେତେ କଣ ଥିଲା ସ୍ଥିତି? କାରଣ ଏଇ ଜାଗାରେ ପାଣି ଚାଲୁଥିଲା, ବର୍ତ୍ତମାନ କେତେ କଣ ରହିଛି?
ବର୍ତ୍ତମାନ ଏବେ ତ ପାଣି ଟିକେ କମିତେ ଲାଗିଛି, ତେବେ ଆମେ ଆଶା କରୁଛୁ ଆଉ ଆଜି ଦିନଟା ପରେ ପାଣି ସମ୍ପୂର୍ଣ୍ଣ କମିଯିବ ବୋଲି ଆମେ ଆଶା କରୁଛୁ।
ଆଶା କରୁଛୁ। ବର୍ତ୍ତମାନ କାଲି ରାତି ଟିକେ ତଥାପି ମନରେ ଭୟ ଆଶଙ୍କା ଥିବ ଯେ
କାଲି ଥିଲା, କାଲି ଭୟ ଥିଲା, କାହିଁକିନା ନଦୀରେ ପାଣି ପୁରା ଥିଲା ଆଉ ସୁଅର ଗତି ବହୁତ ପ୍ରଖର ଥିଲା, ତେଣୁ କାଲି ବି ଆମେ ଭୟ ଭିତରେ ଥିଲୁ। ଆଜି ଯାଉ ପାଣି ଟିକେ କମିଛି, ତେଣୁ ଟିକେ ଆମକୁ ଆଶ୍ୱସ୍ତି ଲାଗୁଛି।
ଲଗାତାର ଭାବରେ 3-4 ଦିନ ଧରି ଜଳବନ୍ଦୀରେ ଥିଲେ ଆମେ, ଏବେ ବି ଭୟ ଆଶଙ୍କା ରହିଛି। କାମକୁ ବାହାରିଲେ ବୋଧେ ଆଜ୍ଞା? ଆଚ୍ଛା, ଆପଣ ସେପଟର ଦୃଶ୍ୟ ଯଦି କହିବା, ପୁରାପୁରି ପାଣି ଥିଲା ଲଗାତାର ଭାବରେ 4-5 ଦିନ ଧରିକି ଆପଣ ଜଳବନ୍ଦୀ ଭିତରେ ଥିଲେ, ଯାଇ ହଉନଥିଲା, କିନ୍ତୁ ବର୍ତ୍ତମାନ ସେପଟର ସ୍ଥିତି କଣ ଅଛି?
ବର୍ତ୍ତମାନ ବି ଏରକମ ଅଛି ଯେ ପାଣି ଟିକେ କମି ଯାଇଛି, କିନ୍ତୁ ହଁ, କିନ୍ତୁ ସ୍ଥିତି ବହୁତ ଖରାପ।
ଭିତରେ ଅଛନ୍ତି।
ବର୍ତ୍ତମାନ ଘର ସବୁ ବୁଡି ଯାଇଥିଲା, ଘର ପକ୍କା ଘର ଭିତରେ ବର୍ତ୍ତମାନ ସୁଦ୍ଧା ବି ପାଣି ଅଛି।
ପାଣି ଅଛି। ଟିକେ ଦେଖେଇବି ବଟକୃଷ୍ଣ ବାବୁ, ଟିକେ ଦେଖେଇବେ କିଭଳି ଭାବରେ ଏଇ ଦୋକାନର ସ୍ଥିତି ରହିଛି। ଦେଖନ୍ତୁ, ଏବେ ବି ଜିନିଷପତ୍ର ଯେହେତୁ ଜଳବନ୍ଦୀରେ ଥିଲା, ଏବେ ବି ଜିନିଷପତ୍ର ପୁରା ଭିତରେ ରହିଛି, ବାହାରକୁ ଆଣିପାରି ନାହାନ୍ତି। ଦେଖନ୍ତୁ କିଭଳି ଭାବରେ ନଈ ମାଟି ଏଇ ଦୋକାନ ଭିତରେ ପଶିଥିଲା। ତେଣୁ ଆପଣ ଜାଣିପାରୁଥିବେ ସ୍ଥିତି କେତେ ସଙ୍ଗୀନ ଥିଲା, କେତେ ଭୟଙ୍କର ଥିଲା। ଅନେକ ଜିନିଷପତ୍ର ଯୋଉ ଦୋକାନର ସଉଦା ନଷ୍ଟ ହେବା ଅବସ୍ଥାରେ ରହିଯାଇଛି, ପାଣି ମାଡ଼ି ଯାଇଛି। ଇଏ ଯଦି ଗାଁ, ଏଇଟା କୋଉ ସାହି ଆଜ୍ଞା?
ଏଟା ହଉଛି ପନ୍ତେଇ, ଏଟା ବାଉଁଶକଣା।
ଆଚ୍ଛା, ପନ୍ତେଇ ଘାଟ। ଆମେ ଯୋଉ ପନ୍ତେଇ ଘାଟ କଥା ଗତକାଲି ଦେଖାଉଥିଲୁ, ଇଏ ହଉଛି ପନ୍ତେଇ ସାହି। ଏବେ ବି ପନ୍ତେଇ ସାହିର ଯଦି କଥା କହିବା ତାହେଲେ ପନ୍ତେଇ ସାହିର ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗୋଟେ ଆଶ୍ୱସ୍ତିକର ଖବର ଯେ ଜଳ ପାଣି ଯୋଉ ସ୍ତର ଥିଲା ବର୍ତ୍ତମାନ ଧୀରେ ଧୀରେ ଖସିଛି, ସେ ସୁଅ ନାହିଁ।
କିନ୍ତୁ ଯେଉଁ ବନ୍ୟା ପରର ସ୍ଥିତି ସାଧାରଣ ଭାବରେ ସବୁଠାରୁ ବେଶୀ ଦୟନୀୟ ଥାଏ। ବନ୍ୟା ଆସେ, ପାଣି ଆସେ, ପାଣି ମାଡ଼ିଯାଏ, କିନ୍ତୁ ବନ୍ୟା ପରିସ୍ଥିତି ଲୋକମାନଙ୍କୁ ଦୁଃଖ ଦେଇଯାଏ। କାରଣ ସେଠରୁ ସେମାନେ କିଭଳି ଭାବରେ ଉଠିବେ, ସେଠୁ କିଭଳି ଭାବରେ ଅଣ୍ଟା ସଳଖିବେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ କଥା। ଆମେ ଏଇ ଜାଗାରେ କାଲି ଆସି ରିପୋର୍ଟିଂ କରୁଥିଲୁ, ଏଠି ସୁଅ ଛୁଟୁଥିଲା ପାଣି। ଧୀରେ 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 ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି। ଇଏ ଭଉଣୀ କାଲି ଆମେ ଦେଖିଛୁ, ସିଏ ସେ ନଡ଼ା ଉପରେ ଇଏ କରୁଥିଲେ। ଭଉଣୀ, ବର୍ତ୍ତମାନର ସ୍ଥିତି କେମିତି ଅଛି? ଟିକେ ଭୟ, ଆତଙ୍କିତ ଯୋଉ ଥିଲେ, ଭୟ ଟିକେ କମିଛି?
ଭୟ ଟିକେ କମିଛି, ଜଳ ଟିକେ ଛୁଆଁ କମିବାରେ ଟିକେ ଭୟ କମିଛି। କାଲି ତ ଜଳ ଧେରକା ଥିଲା, ସେଥିପାଇଁ ଭୟ ଜୋର ଥିଲା।
କେତେବେଳେ ରାତି କମିଲା? କାରଣ ମୁଁ ଦେଖିଛି ଆପଣ ଉପରେ ଯେତେ ସବୁ ଜିନିଷ ପତ୍ର ରଖୁଥିଲେ। କାଲି କେତେ ରାତିରେ କମିଲା?
ରାତି 11ଟା 12ଟା ହେଇଛି ଏରକମ ଟିକେ ଟିକେ କମିତେ କମିତେ ଆଜି ସକାଳ ଟିକେ କମିଛି ବେଶୀ ଆଉ।
ଆପଣ ତ ନିଜେ ଯେହେତୁ ଜଳବନ୍ଦୀ ଭିତରେ ରହୁଛନ୍ତି, ନଈ ପାଖରେ ରହୁଛନ୍ତି, ବହୁତ ବନ୍ୟା ଦେଖିଥିବେ। ସବୁଠୁ ବଡ଼ କଷ୍ଟ ହଉଛି ବନ୍ୟା ପରର ସ୍ଥିତିଟା ଭାରି କଷ୍ଟଦାୟକ।
ଜଳର ଭିତରେ ରହିଲେ କଷ୍ଟ ହବନି କି? ସେ କରିବ ବଡ କଷ୍ଟ।
ବର୍ତ୍ତମାନ କେମିତି କଣ ରୋଷେଇବାସ, ଘର ଦ୍ୱାର କେମିତି?
ରୋଷେଇ କରିକି ଖାଇ ହଉନାହିଁ, ଚାରିଆଡ଼େ ତ ବୁଡିଛି, ରୋଷେଇ କରି ଖାଇବା କେମିତି?
କେମିତି କଣ ତାହେଲେ ରିଲିଫ ରେ ଯାହା ଦଉଛନ୍ତି ସେଇଥିରେ ହଉଛି?
ରିଲିଫ ଫିଲିଫ କିଛି କାହିଁକି ଦେଇନି। କାଲି ଖାଲି ଯାହା ମୁଠେ ମୁଠେ ଚୁଡ଼ା ଦେଇଥିଲେ, ନହେଲେ ଆଉ କିଛି ନା।
ଦେଖନ୍ତୁ, ଆମେ ସିଧାସଳଖ ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ। ଲୋକେ ଯାହା କହୁଛନ୍ତି, ଇଏ ଲୋକଙ୍କ ରିଆକ୍ସନରେ ଆମେ ଦେଖନ୍ତୁ କିଭଳି ଭାବରେ ସ୍ଥିତି, ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ବନ୍ୟା ପରର ସ୍ଥିତି, ସୁବର୍ଣ୍ଣରେଖା କେତେ ଯେ ଭୟାନକ ହେଇପାରେ, କେତେ କଷ୍ଟ ଦେଇପାରେ ଯେତେବେଳେ ବନ୍ୟା ଆସେ, ତାର ବଡ଼ ଉଦାହରଣ ଯୋଉ ଝରକା ଭିତରର ଦୃଶ୍ୟ ଦେଖାଉଥିଲୁ। ଆଉ ଗୋଟିଏ ଜାଗା ମୁଁ ଟିକେ ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ସ୍ଥିତି ଥିଲା। ଏବେ ବି ମଧ୍ୟ ପାଣି ଘେରରେ ଅଛନ୍ତି। ଏଇ ଜାଗାରେ ସୁବର୍ଣ୍ଣରେଖାର ପାଣି ଯୋଉ ବେକ୍ ୱାଟର ଆସୁଥିଲା, ଏଇ ଜାଗାରେ ଘର ଭିତରକୁ ପାଣି ପଶି ଆସୁଥିଲା। ବର୍ତ୍ତମାନ ସେମାନେ ଟିକେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି, ତଥାପି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ବାଲି ବରା ଯୋଉ ବାଲି ବସ୍ତା ରହିଛି, ସେଇ ବସ୍ତା ବର୍ତ୍ତମାନ ପକେଇ ସେମାନେ ଯାଉଛନ୍ତି। ଟିକେ କଷ୍ଟ ହବ, କାରଣ ଲୋକେ ବନ୍ୟା ପରର ସ୍ଥିତି ହିଁ ସବୁଠାରୁ ଦୁଃଖଦାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବନ୍ୟା ପରେ ଯୋଉ କଷ୍ଟଟା ଦିଏ, ସେ କଷ୍ଟରୁ ସୁଧାର ଆସିବା ପାଇଁ ବା ସେଇ କଷ୍ଟରୁ ଅଣ୍ଟା ସଳଖିବା ପାଇଁ ପାଖାପାଖି ମାସେରୁ ଉର୍ଦ୍ଧ୍ୱ ସମୟ ଲାଗିଯାଏ। ଯିଏ ସେଭଳି ପରିସ୍ଥିତି ସାମ୍ନା କରିଛି, ସିଏ ଜାଣିଛି। ଆମେ ଆସୁଛୁ, ଖବର କରି ଯାଉଛୁ, ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖାଉଛୁ, କିନ୍ତୁ ସବୁଠାରୁ ବଡ଼ କଥା, ଯେଉଁମାନେ କଷ୍ଟ ପାଆନ୍ତି, ଯେଉଁମାନେ ସଫର ହୁଅନ୍ତି, ସେମାନେ ହିଁ ଜାଣିଛନ୍ତି ବନ୍ୟା ପରର ସ୍ଥିତି କ'ଣ। ଆମେ ଏଇ ଜାଗାର ପାଣି ଗତକାଲି ଦେଖାଉଥିଲୁ କିଭଳି ଭାବରେ ମାଡ଼ି ଆସୁଥିଲା, ପୁରା ପାଣି ଜଳବନ୍ଦୀ ଅବସ୍ଥାରେ ଥିଲା। ପକ୍କା ଘର ହେଲେ ମଧ୍ୟ ସେମାନେ କେତେ କଷ୍ଟରେ ଥିଲେ, କେତେ ଦୁର୍ଦ୍ଦଶାରେ ଥିଲେ, ଆମେ ସେ ଦୃଶ୍ୟ ଦେଖେଇଥିଲୁ। ତେଣୁ ବନ୍ୟା ପରର ସ୍ଥିତିରେ ସୁଧାର ଆସିବା ପାଇଁ ସମୟ ଲାଗିବ। ଲୋକଙ୍କ ପାଖରେ ସୁବିଧା ସୁଯୋଗ ସରକାର ପହଞ୍ଚାଇବା ଦରକାର ପ୍ରଶାସନ ପକ୍ଷରୁ। ତେଣୁ ଇଏ ବର୍ତ୍ତମାନ ଇଏ ଗାଁର ଯୋଉ ରସୁଲପୁର ପଞ୍ଚାୟତ ରହିଛି, ଏ ରସୁଲପୁର ପଞ୍ଚାୟତରେ ସ୍ଥିତିରେ ସୁଧାର ଆସିବା ପାଇଁ ବନ୍ୟାର ଭୟ ନାହିଁ, ଆଉ ସେ ଆତଙ୍କିତ ହେବାର ବି ଆବଶ୍ୟକତା ନାହିଁ। କିନ୍ତୁ ଏ ଯୋଉ ବନ୍ୟା ଆସିଥିଲା, ଯୋଉ କଷ୍ଟ ଦେଇଗଲା, ଯୋଉ କ୍ଷତି କରିଗଲା, ସେଥିରୁ
ଦୁଷ୍ମନ୍ତ, ପଞ୍ଚାୟତ ପନ୍ତେଇ ସାହିର ଏ ହେଉଛି ଦୃଶ୍ୟ। ଗତକାଲି ମଧ୍ୟ ଆମେ ନନଷ୍ଟପ୍ କଭରେଜ କରୁଥିଲୁ, ପନ୍ତେଇ ଘାଟର ଦୃଶ୍ୟ ଦେଖାଉଥିଲୁ। ଆଜି କିନ୍ତୁ ଜଳସ୍ତର ଟିକେ କମିଛି, ବିପଦ ସଂକେତ ତଳକୁ ସୁବର୍ଣ୍ଣରେଖା ଖସିଛି ଏବଂ ଯେଉଁ ଗାଁ ସବୁ ଜଳବନ୍ଦୀ ଅବସ୍ଥା ରହିଥିଲା, ଟିକେ ଟିକେ ପାଣି କମିଛି, ଲୋକଙ୍କ ଭିତରେ ଟିକେ ଆଶ୍ୱସ୍ତି ଦେଖିବାକୁ ମିଳୁଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଦୁଷ୍ମନ୍ତ, ଲଗାତାର ଭାବରେ ଏହି ଚିତ୍ର ଆମେ ଲୋକଙ୍କୁ ଦେଖେଇବୁ, ଦର୍ଶକଙ୍କୁ ମଧ୍ୟ ଦେଖେଇବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଉଛି। ହେଲେ ବନ୍ୟା ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ବ୍ଲକ ସାରସକଣା ଏବଂ ରାସଗୋବିନ୍ଦପୁର ବ୍ଲକର 3000ରୁ ଅଧିକ ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି। ବିଶେଷ କରି ସୁବର୍ଣ୍ଣରେଖା ନଦୀ କୂଳିଆ ଲୋକେ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ରାସଗୋବିନ୍ଦପୁର ବ୍ଲକ ସୁବର୍ଣ୍ଣରେଖା ନଦୀ ମୁହାଣ ଟିକାୟତପୁର ଗାଁ ନିକଟରେ ପହଞ୍ଚି ବନ୍ୟା ପ୍ରଭାବିତ ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ।
ମୟୂରଭଞ୍ଜ ଜିଲ୍ଲାର ଦୁଇଟି ବ୍ଲକ ଯଦି ସାରସକଣା ବ୍ଲକ ଆଉ ରାସନ ବ୍ଲକ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଯଦି ଦେଖିବା ତିନୋଟି ପଞ୍ଚାୟତର ହଜାର ହଜାର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆମେ ଅଛୁ, ଇଏ ହେଉଛି ରାସନପୁର ବ୍ଲକର ଯେଉଁ ରହିଛି ଗଡ଼ିଘାଟି ପଞ୍ଚାୟତ ଅଞ୍ଚଳରେ ଅଛୁ। ଦେଖୁଥିବେ ମୋ ପଛରେ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ସୁବର୍ଣ୍ଣରେଖା ନଦୀର ଇଏ ହେଉଛି ଭୟଙ୍କର ଦୃଶ୍ୟ। ଦେଖୁଥିବେ କେଉଁଭଳି ଭାବରେ ଗାଁ ବିଭିନ୍ନ ଗ୍ରାମାଞ୍ଚଳରେ ପଶିଛି। ନିଶ୍ଚିତ ରୂପେ ଲୋକମାନେ ମଧ୍ୟ ହଇରାଣ ହରକତ ହୋଇଛନ୍ତି। ଚାଷ ଜମି ବିଶେଷତଃ ନଷ୍ଟ ହୋଇଛି। ଏହି ସମୟରେ ସେ ଲୋକମାନେ ଧାନ ଚାଷ କତରୁ ଆରମ୍ଭ କରି ବିଭିନ୍ନ ପନିପରିବା ଚାଷ ମଧ୍ୟ ସେମାନେ କରିଛନ୍ତି।
କିନ୍ତୁ ହଠାତ୍ ଯେତେବେଳେ ସୁବର୍ଣ୍ଣରେଖା ନଦୀର ଜଳସ୍ରୋତ ବଢ଼ିଥିଲା, ସେମାନଙ୍କର ଚାଷ ଜମିର ବିଭିନ୍ନ ପ୍ରଭାବିତ ହୋଇଥିଲେ, ଅନ୍ୟପଟେ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ଗଡ଼ିଘାଟି ପଞ୍ଚାୟତ, ଯେଉଁଠିକି ବିଶେଷତଃ ପ୍ରତିବର୍ଷ ଯେତେବେଳେ ବନ୍ୟା ଜଳ ଆସେ ସେମାନେ ବିଶେଷତଃ ପ୍ରଭାବିତ ହୋଇଥାନ୍ତି। ଯଦି ଦେଖିବା, 2008 ମସିହାରେ ଏକ ବଡ଼ ବନ୍ୟା ହେଇଥିଲା, ନିଶ୍ଚିତ ରୂପେ ରାସବନ୍ଧୁ ଅଞ୍ଚଳର ଲୋକମାନେ ତାକୁ ବି ମନେ ରଖିଥିଲେ। କିନ୍ତୁ ଇଏ ହଠାତ୍ ଏ ଯେଉଁ ଭଳି ଭାବରେ ଲଘୁଚାପ ଜନିତ ବର୍ଷା, ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲା ଏବଂ ସେମାନଙ୍କୁ ଭୟଭୀତ କଲା। ଆମେ ଆଲୋଚନା କରିବା, କିଛି ସାଧାରଣ ଲୋକ ଅଛନ୍ତି, କିଛି ମହିଳା ଅଛନ୍ତି।
ଆଜ୍ଞା, ଏଟା ହେଉଛି ଆମର ତଳିଆ ଅଞ୍ଚଳ କହିବାକୁ ଗଲେ ଗୋଟେ ପ୍ରକାର ନୁହେଁ, ଏଟା ସମସ୍ତେ ପ୍ରାୟ ଜାଣିଛନ୍ତି। ରେଡ୍ ସିଗ୍ନାଲ ଭିତରେ ଯାଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଭିତରେ। ଟିକାୟତପୁର କହିଲେ ପ୍ରାୟ ସମସ୍ତେ ଜାଣିଛନ୍ତି ଏଇଟା। ଆଉ ଏଟା ହେଉଛି ଗଡ଼ିଘାଟି ଗ୍ରାମର, ମାନେ ଜିପିର ଏଟା ହେଉଛି ଟିକାୟତପୁର ଗ୍ରାମ ଆମର ଏଟା। ତ ଏଠି ପାଣିର ଯେଉଁ ପ୍ରକାର ହେଉଛି ବା ଚାଲିଛି ଦେଖୁଛନ୍ତି। କାଲି ଆମର ଆପଣଙ୍କର ଏଠି ବିଡ଼ିଓ ସାର୍ଠୁ ଆରମ୍ଭ କରିକି ତହସିଲଦାର ସାର୍, ଆଇଆଇସିଠୁ ପାଖକୁ ଆରମ୍ଭ କରିକି ଆମର ଏମଏଲଏ ଯେଉଁ ଅଛନ୍ତି, ବିଧାୟକ ଯିଏ ଅଛନ୍ତି ରାଜକିଶୋର ଦାସ, ଆଉ ସେ କାଲି ସକାଳ ପରଠୁ ଆସିକି ରାତି 2ଟା 2:30 ପର୍ଯ୍ୟନ୍ତ ଏଠି ଥିଲେ। ଆଉ ଲୋକଙ୍କର କେମିତି ବ୍ୟବସ୍ଥା, ସେମାନେ କେମିତି ରହିବେ, କେମିତି ଖିଆପିଆ କରିବେ, ଗୋରୁ ଗାଈର ବ୍ୟବସ୍ଥା, ଏଠି ଆମର ଯେଉଁ ଉପରେ ଯେଉଁ ଗୋଟେ ଦେଖିପାରୁଥିବେ, ସେ ଯେଉଁ ଉପରେ ରୋଡ଼ ରାସ୍ତାଟା ଅଛି ଆମର ବହୁତ, ସେଇଟା ହାଇଟ୍ ଟିକେ ଅଧିକା ଅଛି। ସେଠି କେମିତି ଅଧିକା ପାଣି ହେଇଗଲେ ବା ପାଣି ହେଲା ପରେ ସେଠି ଷ୍ଟାଣ୍ଡ ବାନ୍ଧା ଯାଇଥିଲା ରାତିରେ।
ଗଡ଼ିଘାଟି ପଞ୍ଚାୟତର କେତେ ଲୋକ ପାଖାପାଖି ପାଣି ଘରେ ଅଛନ୍ତି କହିପାରିବେ?
ପାଖାପାଖି ଆମେ ଦେଖିବା ପାଇଁ ଗଲେ 4-5ଟା କି 6-7ଟା ଗାଁ ଘେରା ଭିତରେ ରହିଯାଇଛନ୍ତି।
ନିଶ୍ଚିତ ରୂପେ ଗଡ଼ିଘାଟି ପଞ୍ଚାୟତର 4-5ଟି ଗାଁର ପାଖାପାଖି ହଜାର ହଜାର ଲୋକମାନେ ପାଣି ଘରେ ଅଛନ୍ତି। କ'ଣ ଅସୁବିଧା ହେଇଛି ଏଠି ଆପଣମାନଙ୍କର?
ବହୁତ ଅସୁବିଧା ହେଇଛି। ଆଉ ହଁ, ଖାଇବାର ପିଇବାର ଆଉ ଇଏର ଚାଷ ସବୁ କ୍ଷତି ହେଇଛି।
କ'ଣ ଖାଇବା ପିଇବା ସମସ୍ୟା ହେଇଛି?
ଖାଇବା ପିଇବା ମାନେ କାଲିଠୁ ଆମେ କିଛି ଖାଇତେ ପାଉନୁ। ତ ଡାଲମା ଭାତ ହେଇଥିଲା ରାତିରେ, ଡାଲମା ଭାତ ଦୁଇଟା ଖାଇଥିଲୁ। ଆଉ ଆଜି କିଛି ଖାଇବା ପାଇଁ ମିଳିନାହିଁ। ଆଉ କିରାସିନି ନାହିଁ, ଆମେ ଘରେ ଲମ୍ଫ ଜାଳି ପାରୁନୁ, ଲାଇନ୍ କଟି ଦେଉଛି। ତ ଏଇ ଅସୁବିଧାରେ ରହିଛୁ। ଆଉ ଚାଷ ଜମି ତ ପୁରା ଧୋଇ ଯାଇଛି। ଆଉ
କିଏ କିଏ ଆସିଥିଲେ ଏଠି ଲୋକ ପ୍ରତିନିଧି ଯଦି ଦେଖିବା, ବିଧାୟକ?